ବଢୁଛି ହାତୀ ଉପଦ୍ରବ, ବଣ ବିଭାଗ ଘଉଡ଼ାଇବାରେ ନାକେଦମ। ବାହରା ବନାଞ୍ଚଳ ଜମନକିରା ରେଞ୍ଜ ଅଞ୍ଚଳରେ ଗତ 2 ମାସ ହେବ ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳୁଛି। ଏହି ଅଞ୍ଚଳରେ 20 ଟିକିଆ ହାତୀପଲ ଘୁରି ବୁଲୁଥିବା ବେଳେ ଗୋଟିଏ ଦନ୍ତା ଗୋଠ ଛଡ଼ା ହୋଇ ଗାଁ ମୁହାଁ ହୋଇଛି। ବିଗତ ଦିନରେ ଅଞ୍ଚଳର ପ୍ରାୟ 10 ଜଣଙ୍କର ଘର ଭାଙ୍ଗିଥିବା ବେଳେ ଅନେକ ଧାନ ଚାଉଳ ଖାଇ ନଷ୍ଟ କରିଛି। ଗତ ରାତ୍ରି ପ୍ରାୟ 12ଟା ସମୟରେ କାଲୋପଡ଼ା ଗ୍ରାମର ଶ୍ରୀପତି ବେହେରା ଓ ଜଗବନ୍ଧୁ ସୁନାନୀଙ୍କ ଘର ଭାଙ୍ଗି ଧାନ ଚାଉଳ ନଷ୍ଟ କରିଥିବା ଦେଖିବାକୁ ମିଳିଛି।
ନାନୀ, ଗ୍ରାମ କାଲପଡ଼ା। ଆଜି ରାତି 12 ବଜାରେ ହାତୀ ଆସି ଆମେ ଶୋଇଥିଲୁ, ଝିକିକିରି ଘର ଦ୍ୱାର ଭଙ୍ଗେଇ ଦେଇକିରି ପନିପରିବା ଖାଇଦେଇ ଆମକୁ ଧାନ ଚାଉଳ ଥିଲା ଖାଇ ଦେଇକିରି ଘର ଦୁଇ ପାଖେ ଭଙ୍ଗେଇ ଦେଇ ଆମକୁ ବହୁତ ଅସୁବିଧା କରିଦେଇଛେ ଆଜ୍ଞା। ଯଦି ସରକାର ତରଫରୁ ଜଣାଇଛୁ, ଏତିକି ଯଦି ସୁବିଧା ନାଇଁ କରିବେ ବୋଲେ ଆମେ କେନ୍ତା ଚଲମୁ ଆଜ୍ଞା? ସରକାର ଗୋଟେ କଲୋନୀ ଘର ଦେଇଥିଲେ। ଗରିବ ଲୋକ, ଜମି ବାଡ଼ି ହୀନ, କିଛି ନାଇଁ ଆମର।
ଆଜି ସକାଳୁ ରେଞ୍ଜର ଲକ୍ଷ୍ମୀନାରାୟଣ ନାୟକ, ବନପାଳ ଦୁବରାଜ ଗୁଞ୍ଜ ଓ ବନରକ୍ଷୀ ମୀନା ଜୟପୁରିଆ ଘଟଣାସ୍ଥଳକୁ ଆସି ସରକାରଙ୍କ ତରଫରୁ ସହାୟତା ରାଶି ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଜମନକିରାରୁ ହେମନ୍ତ ଭଇସାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।
ହେଲା ଦୁବରାଜ ଗଞ୍ଜୁ, ଫାସିମାଲ ଫରେଷ୍ଟର। ଆମର୍ ଏରିଆରେ 20 ଟିକିଆ ହାତୀ ପଲ ପଲେଇ ଆଇଛନ୍, ଆଉ ସେଥିରୁ ଭିତରେ ଗୋଟେ ଦନ୍ତାଟେ ଅଛି ଯେ ସେଇଟା ଗାଁ ମୁହାଁ ହେଇଯାଇଛେ। ଆଉ ସେ କାଲ୍ କାଲୁପଡ଼ା ଗାଁରେ ଦୁଇଟା ଘର ଧ୍ୱଂସ ଦେଇଛେ। ଆମେ ସକାଳେ ଯାଇଥିଲୁ, ଦେଖିଲୁ, ତାଙ୍କେ ବି ଇଏ କରିକିରା କହିଛୁଁ। ତାଙ୍କର ଅନୁକମ୍ପା ରାଶି ଯେନ୍ ସରକାର ତରଫରୁ ଯେତିକି ସହାୟତା ଦେବାର କଥା ଆମେ ଦେମୁ। ଆମେ ପେଟ୍ରୋଲିଂ କରୁଛୁ ଆଜ୍ଞା, ସବୁଆଡ଼େ କିନରୁଛୁ, ବୁଲୁଛୁ।